ଯୁକ୍ତ ଦୁଇରେ ଶୂନ ରେଜଲ୍ଟ କରିଥିବା ହାୟର ସେକେଣ୍ଡାରୀ ସ୍କୁଲକୁ ନୋଟିସ୍। 15ଟି ହାୟର ସେକେଣ୍ଡାରୀ ସ୍କୁଲର ଜଣେ ବି ଛାତ୍ର ଯୁକ୍ତ ଦୁଇ ବିଜ୍ଞାନରେ କୃତକାର୍ଯ୍ୟ ହୋଇନାହାନ୍ତି। ସେହିପରି ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ତେବେ ଶୂନ ରେଜଲ୍ଟ କରିଥିବା ସ୍କୁଲରେ ଚଳିତ ବର୍ଷ କାହିଁକି ନାମଲେଖା ରଦ୍ଦ କରାନଯିବ, ତାର କାରଣ ଦର୍ଶାଇବା ପାଇଁ କୁହାଯାଇଛି। 7 ଦିନ ଭିତରେ ଉତ୍ତର ରଖିବା ପାଇଁ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଗତକାଲି ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ ପ୍ରକାଶ ପାଇଥିଲା। ରାଜ୍ୟରେ 70.21% ପାସ୍ ହାର ରହିଛି। ତେବେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ମୋଟ 59,374 ଜଣ ପିଲା ପାସ୍ କରିଛନ୍ତି। ଚଳିତ ବର୍ଷ 20ଟି କଲେଜ 100% ପାସ୍ ହାର ରହିଥିବା ବେଳେ 15ଟି କଲେଜରେ ପାସ୍ ହାର ଶୂନ ରହିଛି। ଯୁକ୍ତ ଦୁଇରେ ଶୂନ ରେଜଲ୍ଟ କରିଥିବା 15 ହାୟର ସେକେଣ୍ଡାରୀ ସ୍କୁଲକୁ ନୋଟିସ୍ ଜାରି କରାଯାଇଛି। କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ତେବେ 7 ଦିନ ଭିତରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ କଥା ହେଉଛି କି ଯେଉଁଭଳି ଭାବରେ 15ଟି ହାୟର ସେକେଣ୍ଡାରୀ ସ୍କୁଲରେ ଜଣେ ବି ଛାତ୍ର ଯୁକ୍ତ ଦୁଇ ବିଜ୍ଞାନରେ କୃତକାର୍ଯ୍ୟ କରିନାହାନ୍ତି, ସେହି ସବୁ ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ତେବେ ଶୂନ ରେଜଲ୍ଟ କରିଥିବା ସ୍କୁଲରେ ଚଳିତ ବର୍ଷ କାହିଁକି ନାମଲେଖା ରଦ୍ଦ କରାନଯିବ, ତାର କାରଣ ଦର୍ଶାଇବା ପାଇଁ କୁହାଯାଇଛି। 7 ଦିନ ଭିତରେ ଉତ୍ତର ରଖିବା ପାଇଁ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଗତକାଲି ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ ପ୍ରକାଶ ପାଇଥିଲା। ରାଜ୍ୟରେ 70.21% ପାସ୍ ହାର ରହିଛି। ତେବେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ମୋଟ 59,374 ଜଣ ପିଲା ପାସ୍ କରିଛନ୍ତି। ଚଳିତ ବର୍ଷ 20ଟି କଲେଜ 100% ପାସ୍ ହାର ରହିଥିବା ବେଳେ 15ଟି କଲେଜରେ ପାସ୍ ହାର ଶୂନ ରହିଛି। ଯୁକ୍ତ ଦୁଇରେ ଶୂନ ରେଜଲ୍ଟ କରିଥିବା ହାୟର ସେକେଣ୍ଡାରୀ ସ୍କୁଲକୁ ନୋଟିସ୍ ଜାରି କରାଯାଇଛି। 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଗଣଶିକ୍ଷା ବିଭାଗ। ତେବେ ଶୂନ ରେଜଲ୍ଟ କରିଥିବା ସ୍କୁଲରେ ଚଳିତ ବର୍ଷ କାହିଁକି ନାମଲେଖା ରଦ୍ଦ କରାନଯିବ, ତାର କାରଣ ଦର୍ଶାଇବା ପାଇଁ କୁହାଯାଇଛି।